କେବେ ହେବ ଘରୋଇ କ୍ରିକେଟ ମ୍ୟାଚ୍? ପ୍ରଭାବିତ ହେଉଛି ଯୁବ କ୍ରିକେଟରଙ୍କ କ୍ୟାରିୟର। ମହାମାରୀ ପାଇଁ 7 ମାସ ହେବ ବନ୍ଦ ରହିଛି କ୍ରିକେଟ ଖେଳ। ଫଳରେ ପ୍ରତିଭାବାନ କ୍ରିକେଟରମାନେ ପ୍ରାକ୍ଟିସ ଓ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ମାସ ହେବ ସେମାନେ ନିଜ ନିଜ ଗ୍ରାଉଣ୍ଡରେ ଶାରୀରିକ ଫିଟନେସ୍ ଓ କ୍ରିକେଟର କୌଶଳ ନେଇ ପ୍ରଶିକ୍ଷଣ ନେଉଛନ୍ତି। ତଥାପି କେବେ ଅନ୍ତଃଜିଲ୍ଲା କ୍ରିକେଟ ଓ ଅନ୍ତରାଜ୍ୟ କ୍ରିକେଟ ହେବ, ସେ ନେଇ କୌଣସି ଆଶା ଦେଖାଯାଉନାହିଁ।
ଆମ ଷ୍ଟେଟ୍ରେ ତ ଅବଭିୟସଲି ସିଲେକ୍ସନ୍ ଆରମ୍ଭ ହେବା ଉଚିତ, କାରଣ ସିଜନ୍ ପୁରା ପାଖେଇ ଆସିଲାଣି, ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବା କଥା। ବଟ୍ ଫିର୍ ବି ବହୁତ ଲେଟ୍ ହେଉଛି। ବଟ୍ ଆମେ ଯେତେ ଚାହୁଁଛୁ, ଏବେ ବି ସିଚୁଏସନ୍ ଯାହା ଅଛି, ବିସିସିଆଇ ବି ବହୁତ ଚେଷ୍ଟା କରୁଛି, ବଟ୍ ସିଚୁଏସନ୍ ଏବେ ତାଙ୍କ କଣ୍ଟ୍ରୋଲରେ ନାହିଁ।
ପ୍ରତିବର୍ଷ 16 ବର୍ଷରୁ କମ୍, 19 ବର୍ଷରୁ କମ୍, 23 ବର୍ଷରୁ କମ୍ ଓ ରଣଜୀ ଟ୍ରଫି ଖେଳିବା ପାଇଁ ବହୁ ପ୍ରତିଭାବାନ ଖେଳାଳି ଲକ୍ଷ୍ୟ ରଖିଥାନ୍ତି। ଏଥର କିନ୍ତୁ ସିଜିନ୍ ଆରମ୍ଭ ହେଉନଥିବାରୁ ଖେଳାଳିଙ୍କ ଗୋଟିଏ ବର୍ଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଅନଲକ୍ 6 ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଥିବାରୁ ଆଗକୁ ଘରୋଇ କ୍ରିକେଟ ଖେଳ ଓ ମ୍ୟାଚ୍ ନେଇ ଭଲ ଖବର ଆସିବ ବୋଲି କୋଚ୍ ଆଶା ରଖିଛନ୍ତି।
ଆଶା ତ କରାଯାଉଛି କି ଆଗକୁ ମାନେ ଇଏ ଖୋଲିବ ବୋଲି, କ୍ରିକେଟ ହେବ ବୋଲି। ସେଟାକୁ ଯାହା ଶୁଣାଯାଉଛି ଆଗକୁ କି ଜାନୁଆରୀ ଆଉ ଫେବୃଆରୀ, ମାର୍ଚ୍ଚ ଆଡ଼କୁ କ'ଣ ଷ୍ଟାର୍ଟ ହେଉଛି ଡୋମେଷ୍ଟିକ୍ କ୍ରିକେଟ। ତାଙ୍କ ଲାଇଫ୍ ପାଇଁ ଗୋଟେ ଯାହାର 16 ଥିଲା, ତା ଗୋଟେ ଲାଷ୍ଟ ଇୟର୍, ଏ ବର୍ଷ ସେ ବର୍ଷ ସିଏ 16 ତାର ସରିଯାଉଛି, ଆଉ ଯାହାର 19 ଥିଲା ତାର ବି ସରିଯାଉଛି। ଏସବୁ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା।
ପୁଣି ଥରେ ଶୀଘ୍ର ଓଡ଼ିଶା କ୍ରିକେଟ ପଡ଼ିଆଗୁଡ଼ିକ ଚଳଚଞ୍ଚଳ ହୋଇଉଠିବ ବୋଲି ସମସ୍ତଙ୍କ ଆଶା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।